ଆଜି 78ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଫିରିଙ୍ଗି ଶାସନରୁ ସ୍ୱାଧୀନ ପାଇଥିଲା। ସ୍ୱାଧୀନତା ପାଇବା ପାଇଁ ଅନେକ ମହାପୁରୁଷ ନିଜ ଜୀବନ ବଳିଦାନ ଦେଇଥିଲେ। ସେହି ଦିନକୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖକୁ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଆଜି ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତରେ ବହୁତ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରେଙ୍ଗାଲି ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଉମାକାନ୍ତ ମେହେର ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ସମାଜସେବୀ ତଥା ବେଦବର ଛତ୍ରିଆ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ରେଙ୍ଗାଲିର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ବୃନ୍ଦ, ମାତୃଶକ୍ତି ୱାର୍ଡ ମେମ୍ବର ଓ ଭଦ୍ର ବ୍ୟକ୍ତି ଉପସ୍ଥିତ ରହିଥିଲେ। ବହୁତ ଜୋରସୋରରେ ପାଳନ କରାଯାଇଥିବା ବେଳେ ନିଜ ଅଞ୍ଚଳର ବିକାଶ ପାଇଁ ଆଲୋଚନା ହୋଇଥିଲା। ପରେ ଗ୍ରାମସଭା ଆୟୋଜନ କରାଯାଇଥିଲା। ରେଙ୍ଗାଲି ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଗୋଲାପ ନିଆଲ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ସମାଜସେବୀ ଅଶୋକ ରଣା ସଭା ସଙ୍ଗ କରିଥିଲେ। ବଲାଙ୍ଗୀର ବେଦବ୍ରତ ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ଉପସ୍ଥିତ ସମସ୍ତ ସ୍କୁଲର ଶିକ୍ଷକ ବୃନ୍ଦ, ଆମର ସଭାପତି ସରପଞ୍ଚ ମହୋଦୟ, ମାତୃଶକ୍ତି, ଭଦ୍ର ବ୍ୟକ୍ତି ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆମେ ଏଇ ତିରଙ୍ଗା ତଳେ କାହିଁକି ଉପସ୍ଥିତ ହେଇଛୁ, ସମସ୍ତେ କିଛି ନା କିଛି ଜାଣିଛନ୍। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ପାଇଥିଲା। ସେଇ ଦିନକେ ଆମେ ମନେ ରଖିବା
ଛାଡ଼ିଲେ ହେନୁ କରାଗଲା। ଏ ଅଞ୍ଚଳର ପିଲା କେନ୍ତା କରି ଦେଶ ଲାଗି, ଗାଁ ଲାଗି କାମ କରିବେ।
ପାଳନ କରି ଆସୁଛୁ।
ଆମର ହାଇସ୍କୁଲ ବନ୍ଦ କର।
ଆଜି ଆମେ ଏତିକି ଶପଥ ନେବା
ଆର୍ ନି କହନ କାହାକେ ନି।
ଶିକ୍ଷାର କେନ୍ତା ଉନ୍ନତି ହେବା, ଶିକ୍ଷାର କେନ୍ତା ବିକଶିତ ହେବା ଆଉ ଆମର
ହାଇସ୍କୁଲ।